ଆସନ୍ତୁ ଶୁଣିବା ଗଳ୍ପ ଢାଲ୍ ସବାର୍, ଗାଳ୍ପିକା ଗୋଲାପ ମଞ୍ଜରୀ କର। ନିଛାଟିଆ ଖରାବେଳଟା ଅଗଣାରେ ଚକା ପାରି ବସିଛି। ଦୂରରୁ କୋଇଲିଟେ ତୁହାଇ ତୁହାଇ ଡାକ ଛାଡ଼ୁଛି। କେହି କୁଆଡ଼େ ନାହିଁ, ଚାରିଆଡ଼େ ଖାଁ ଖାଁ। ବାରିପଟ ଦୁଆରକୁ ଲାଗି ଲମ୍ବି ଯାଇଛି ଆଖି ପାଉନଥିବା ବିଲପାଟ। ତା ଉପରେ ଖରା ଚଗଲା ଛୁଆଟି ପରି କୁଦା ମାରୁଛି। ସୀତାର ଛାତି ଭିତରଟା ସତେ କି ସେଇ ନିଶୁନ ଦ୍ୱିପହର। ଭରତ ବ୍ଲକ ଅଫିସକୁ ଚାଲିଗଲା ପରେ ସବୁଦିନେ ସେ ଏମିତି ଏକୁଟିଆ। ୟା ଆଗରୁ ସେମାନେ ଯେଉଁଠି ରହୁଥିଲେ ସେଇଟା ଗୋଟେ କଲୋନୀ, ଚାରିପଟେ ଲୋକ। ଖରାବେଳ ସାରା ସ୍କୁଲକୁ ଯାଉନଥିବା ପିଲାଯାକ ତା ଘରେ ହାଉଯାଉ ହେଉଥାନ୍ତି। ସେମାନଙ୍କୁ ସୀତା ପାଖରେ ଛାଡ଼ିଦେଇ ତାଙ୍କ ମା ମାନେ ବି ନିଶ୍ଚିତ। ସେଇମାନଙ୍କର ଅଳି ଅର୍ଦ୍ଦଳି ସମ୍ଭାଳୁ ସମ୍ଭାଳୁ ସେ ଭୁଲିଯାଏ ତାର ଶୂନ୍ୟ କୋଳ କଥା। ଏଠିକି ବଦଳି ହେଇ ଆସିଲା ବେଳେ ତା ସାଙ୍ଗେ ସାଙ୍ଗେ ଏଇ ଖାଲିପଣର ବ୍ୟଥାଟା ଯେମିତି ଏଯାଏ ଡଙ୍କେଇ ଆସିଛି। ଭରତର ଅଣ୍ଟିକି ଚାହିଁ ଗାଁ ମୁଣ୍ଡର ଏଇ ନିଛାଟିଆ ଛୋଟ ଘର ଦିବଖରା ଭଡ଼ାରେ ମିଳିଛି। ଏଠିକି ଆସି ଘର ଦୁଆର ସଜଡ଼ା ରଖାରେ ଏଇ କେତେ ଦିନ କଟିଗଲାଣି। ଦି ବଖରା ଘରକୁ କେତେ ଆଉ ସଜେଇବ? ଗାଁ ଦାଣ୍ଡ ପଟକୁ ପୂର୍ବ ମୁହାଁ ଦୁଆରଟା ବନ୍ଦ ନ କଲେ ଘରେ ଘଡ଼ିକେ ଆଣ୍ଠୁଏ ବହଳର ଧୂଳି ଜମିଯିବ। ତା ଛଡ଼ା ଏକୁଟିଆ ମାଇପି ଲୋକ ବୋଲି ସବୁବେଳେ ଦାଣ୍ଡ କବାଟ କିଳି ରହିବାକୁ ଭରତ ବତେଇଛି। ଆଜି ହାତରେ କିଛି କାମ ନାହିଁ, ଭାରି ଉଦାସିଆ ଲାଗୁଛି ସୀତାକୁ। ଜୀବନର ସବୁ ଖାଲିପଣକୁ କିଏ ଯେମିତି ଆଙ୍ଗୁଠି ଗେଞ୍ଜି ଗେଞ୍ଜି ଦେଖେଇ ଦେଉଛି। ଦାଣ୍ଡପଟ ଛୋଟ ଜଳା କବାଟ ଆରପଟେ କିଏ ଠକ୍ ଠକ୍ କରୁଛି ଧୀରେ ଧୀରେ। ଚମକି ପଡ଼ିଲା ସୀତା। ଡରି ଡରି ଯାଇ କିଳିଣୀ ଖୋଲିଲା। ସେ ପାଖରେ ଅଳ୍ପ ବୟସୀ ସ୍ତ୍ରୀ ଲୋକଟିଏ ଓଢ଼ଣା ଦିଆ ହସିଲା ମୁହଁଟିଏ ଉଭା ହେଲା। ଜଳା ବାଟେ ହାତ ଗଳେଇ ଗିନାଟିଏ ବଢ଼ାଇ ଧରିଛି। ମଞ୍ଜା ରାଇ ଟିକିଏ କରିଥିଲି ଯେ। କୁଣ୍ଠିତ ହୋଇ ସୀତା ଗିନାଟିକୁ ଧରିଲା। ତମ ନାଁ କ'ଣ? ସେପଟର ପ୍ରଶ୍ନରେ ସୀତା ତା ନାଁ କହିଲା। ତରଳ ହସରେ ବୋହି ଯାଉ ଯାଉ ଓଢ଼ଣା ତଳର ମୁହଁଟି କହିଲା, ତାହେଲେ ଆମେ ଦି ଜଣ ତ ମୈତ୍ର। ସୀତା ବି ହସି ପକେଇଲା। ତା ମନ ଆକାଶରୁ ସବୁତକ ମେଘ ଝାଙ୍କେ ପଶ୍ଚିମା ପବନରେ କୁଆଡ଼େ ଯେମିତି ଉଡ଼ିଗଲା। ଦାଣ୍ଡ ଦୁଆର ଖୋଲି କୋଉ ଜନ୍ମର ମିତଣୀକୁ ହାତ ଧରି ଘର ଭିତରକୁ ଆଣି ବସାଇଲା। ଟିଣ ଡବାରେ ସାଇତା ପୁରୀ ଖଜା ଦିଖଣ୍ଡ ଆଉ ନିର୍ମାଲ୍ୟ କଣିକେ ତା ହାତକୁ ବଢ଼େଇ ଦେଇ ମିତପଣରେ ମୋହର ମାରିଦେଲା। ଭରତ ଅଫିସରୁ ଫେରୁ ଫେରୁ ସୀତା ତାର ନୂଆ ମୈତ୍ର କଥା, ମଞ୍ଜା ରାଇ ସାଙ୍ଗକୁ ଆହୁରି କେତେ କଥା ଗପି ଦେଇଗଲା ଉଚ୍ଚାଟରେ। ଭରତ ବି ସୀତାକୁ ସାଙ୍ଗ ମିଳିଯାଇଛି ବୋଲି ଆଶ୍ୱସ୍ତ ହେଲା। ଜଳା କବାଟରୁ ନଈକୂଳ, ମଙ୍ଗଳା ମନ୍ଦିରରୁ ହାଟ ପଡ଼ିଆ ଯାଏ ତାଙ୍କ ମୈତ୍ରପଣ ଛତ୍ରେଇ ଯାଇଥିଲା ଏଇ କେତେଟା ଦିନ ଭିତରେ। ହେଲେ ମୈତ୍ର ତାଙ୍କ ଘରକୁ ଯେତେ ସରାଗରେ ଡାକିଲେ ବି ସୀତାକୁ ସେଠିକି ଯିବାକୁ ଯେମିତି ମାଡ଼ି ମାଡ଼ି ପଡ଼େ। ତା ରାହାବାଳି ଶାଶୁର ମୁହଁମୋଡ଼ା ସାଙ୍ଗକୁ ସ୍ୱାମୀ ନବଘନର ଗୋଟା ଗିଳି ପକାଇବାର ଚାହାଣୀ ସୀତାକୁ କରଛଡ଼ା ଦେବାକୁ ବାଧ୍ୟ କରେ। ଯେବେ ବି ମୈତ୍ର ତାର ଦି ଜଣିଆ ଘରକୁ ଆସେ, ତା ଘରର ସୁତୁରାପଣ ଓ ତାର ସଣ୍ଠଣା ପଣିଆକୁ ପ୍ରଶଂସା କରେ। ମୈତ୍ର ସାଙ୍ଗରେ ତାର ଦି ଝିଅ ଯାକ ପ୍ରାୟ ଆସନ୍ତି। ଖଜା, ବିସ୍କୁଟ କି ଭୁଜା ଯାହା ଥାଏ ସେ ଦିହିଙ୍କ ହାତରେ ଦେଇ ଗେହ୍ଲାରେ ଗେହ୍ଲାରେ ତାଙ୍କୁ ପୋତି ପକାଏ ସୀତା। ସେମାନେ ବି ମୈତ୍ର ମାଉସୀ ଘରକୁ ଆସିବାକୁ ଓର ଉଣ୍ଡୁଥାନ୍ତି, କିନ୍ତୁ ତାଙ୍କୁ ବୁଢ଼ୀମା ଜାଣିଲେ ପାଟି କରି ଘର ମୁଣ୍ଡ ଉପରେ ଥୁଏ। ବାଞ୍ଝ, ଆଣ୍ଠୁକୁଡ଼ି, ନିଅସି କହି ସୀତାକୁ କେତେ ସମ୍ପେ କାଟେ। ସୀତା ସବୁ ଶୁଣି ନ ଶୁଣିଲା ପରି ରହେ। ଯିଏ ନିଜ ବୋହୂଟାକୁ ଝିଅ ଜନ୍ମ କରିଛି ବୋଲି ଦିନରାତି ଉଲୁଗୁଣା ଦେଉଛି, ଭଲ ମନ୍ଦ ଟିକିଏ ପାଟିରେ ମାରିବାକୁ ଦେଉନି, ସେ ସୀତାକୁ କହିବା ଏବେ କୋଉ ବଡ଼ କଥା? ଖାଲି ଶାଶୁ କାହିଁକି, ନବଘନେ ବି ବେଳ ଅବଳରେ ତା ଉପରକୁ ହାତ ଉଠାଏ। ମାସରେ ଅଧେ ଦିନ ତାର କଟେ କୋଉ ନାଗରୀ ଘରେ। ମୈତ୍ର ସବୁ ଜାଣେ, ହେଲେ ଝିଅ ଦିହିଙ୍କ ମୁହଁକୁ ଚାହିଁ ଲୁହ ପିଇ ସବୁ ସହିଯାଏ। ଏବେ ପୁଣି ମୈତ୍ର ଅସଜ ହୋଇଛି। ପୁଅ ମନାସି କେତେ ପୂଜା ମାନସିକ ଚାଲିଛି। ଓଝା ଡକାଇ ଝଡ଼ା ଫୁଙ୍ଖାଟାରୁ ଗାଁ ମହାଦେବଙ୍କ ପାଖରେ ରୁଦ୍ରାଭିଷେକ ଯାଏଁ ସବୁ ସରିଲାଣି। ଏଥରକ ପୁଅଟିଏ ନହେଲେ ଆଉ ଗୋଟେ ବୋହୂ ଆଣିବ ବୋଲି ଶାଶୁ ବୁଢ଼ୀ ନୀତି ଧମକାଉଛି। ଘର ଗୋଟାକର କାମ, ଝିଅ ଦିଟାଙ୍କ ଅର୍ଦ୍ଦଳି ସାଙ୍ଗକୁ ଶାଶୁ ଓ ସ୍ୱାମୀର ଅଦୌତି ଖଟୁ ଖଟୁ ବିଚାରୀ ମୈତ୍ରଟା ଦରମଲା ହୋଇଗଲାଣି। ହେଲେ ଘର ଲୋକଙ୍କର ସେତିକି ନିଘା ନାହିଁ। ସୀତା ତ ପର ଲୋକ, ସିଏ ବା କ'ଣ କରିପାରନ୍ତା? ଖାଲି କଥାରେ ମୈତ୍ରକୁ ଦମ୍ଭ ଦିଏ। ରାମାୟଣ ମହାଭାରତରୁ ଦି ଅଧ୍ୟାୟ ପଢ଼ି ଶୁଣାଏ। ବହିରୁ କି ଖବରକାଗଜରୁ ପଢ଼ିଥିବା ଭଲ କଥା ସବୁ କହି ତାର ମନ ବହଲାଏ। ମୈତ୍ରଟାର ଭାରି କଅଁଳ ମନ। ସୀତା ବନବାସ ଶୁଣି କାନ୍ଦି ପକାଏ। ଦ୍ରୌପଦୀ ବସ୍ତ୍ରହରଣ କଥା ଶୁଣୁ ଶୁଣୁ କାନରେ ହାତ ଦେଇ କହେ, ଯୁଧିଷ୍ଠିର ଦେବ ଧାର୍ମିକ ବୋଲି ହୁରି ପଡ଼ିଛି, ସିଏ ପୁଣି ନିଜ ମାଇପକୁ ପଣ ରଖୁଛି, ଆଖି ଆଗରେ ମହତ ଯିବା ଦେଖୁଛି, ସିଏ କି ଧାର୍ମିକ ବା ସିଏ କି ମର୍ଦ୍ଦ? ଏଗୁଡ଼ା ଶୁଣିଲେ ମୋ ଦେହ ଜଳିଯାଏ। ମନ ହୁଏ ଦୁଃଶାସନ ନୁହେଁ, ସେ ଯୁଧିଷ୍ଠିର ଦେବଙ୍କ ତଣ୍ଟି କଣା କରିଦେବାକୁ। ସୀତା ହସି ହସି ଗଡ଼ିଯାଏ ମୈତ୍ରର ରାଗ ଦେଖି। ପୁଣି ଭାବେ, ସତେ ତ ସବୁ କାଳରେ ପୁରୁଷର ଟାଣ ରଖିବାକୁ ସ୍ତ୍ରୀ ହିଁ ବଳି ପଡ଼େ। ସେ ସୀତା ଦ୍ରୌପଦୀ ହୁଅନ୍ତୁ ବା ଗୋବର ଗୋଟେଇ ହେଉ। ଦିନ ଯେତିକି ପାଖେଇ ଆସୁଥାଏ, ମୈତ୍ର ସେତିକି ଦୁର୍ବଳ ହୋଇପଡ଼ୁଥାଏ। କାଳେ ପୁଣି ଝିଅଟେ ହେବ, ଏଇ ଡର ତାକୁ ବେଶୀ କାଇଲା କରିଦେଉଥାଏ। ମୈତ୍ର ପାଇଁ ସୀତା ଦିନରାତି ଠାକୁରଙ୍କୁ ଡାକେ, ନଡ଼ିଆ ଯାଚେ। ଯାହା ହେଉ, ପୁଅଟିଏ ଜନ୍ମ କରି ମୈତ୍ର ବଞ୍ଚିଗଲା। ସତ୍ୟନାରାୟଣ ପାଲା, ମୁଆଁ, ଲଡ଼ୁ ଏସବୁ ବଣ୍ଟାରେ ମାସଟିଏ ବିତିଗଲା। ପୁଅ ହବା ଖୁସିରେ ଯେତେ ଉଛୁଳିଲେ ବି ମୈତ୍ରର ପୋଖତି ଦେହଟା ବେଶୀ ନିବଳୁଆ ହୋଇପଡ଼ିଲା। ଏକା ପୁଅର କାମ କରୁ କରୁ ଅଠା ଠିକ। ବଡ଼ ଝିଅଟା ଟିକେ ହେତୁ ପାଇଲାଣି, ନିଜ କଥା ନିଜେ କିଛିଟା ବୁଝି ନେଉଛି। ହେଲେ 2 ବର୍ଷର ସାନ ଝିଅଟାର ଯତ୍ନ ମୋଟେ ନେଇପାରେନି। ମୈତ୍ରକୁ ସାହାଯ୍ୟ କରିବାକୁ ତାର ସାନ ଝିଅକୁ ବେଳେବେଳେ ସୀତା ତା ଘରକୁ ନେଇ ଆସେ। କଥାରେ ଅଛି, ଆଦର ପାଇଲେ ବାଘ ବି ପୋଷା ମାନେ। ଏଣିକି ସୀତାକୁ ଛାଡ଼ି ତାଙ୍କ ଘରକୁ ଯିବାକୁ ଛୁଆଟା ମୋଟେ ମଙ୍ଗୁନି। 10 ବର୍ଷ ହେଲା ସୀତା ଭିତରେ କୁଙ୍କୁରି କାଙ୍କୁରି ହେଇ ଶୋଇଥିବା ମାଟି ମୈତ୍ରର ଝିଅକୁ ନେଇ ସବୁ ଅରମାନ ମେଣ୍ଟାଇ ନେବାକୁ ଲୋଭେଇଲା। ପର ପିଲାକୁ ଯେତେ କଲେ ବି ସେ କେବେ ନିଜର ହେବନି ବୋଲି ଭରତ ଯେତେ ବୁଝେଇଲେ ବି ସୀତା ମେଲା ଆଖିରେ ଅସୁମାରୀ ସପନ ଦେଖିଲା। ଟିକିର ପାଠପଢ଼ାଠୁ ବାହାଘର ଯାଏ ସବୁ ସପନ ପାହାଚରେ ସେ ତାର ପାଦ ଚିହ୍ନ ଆଙ୍କି ଲାଗିଲା। ଝିଅକୁ ସୀତା ହାତରେ ଛାଡ଼ିଦେଇ ମୈତ୍ର ବେଧଡ଼କ। ପୁଅ କାମ, ଘର କାମ କରିବାକୁ ଟିକେ ବେଳ ଅଣ୍ଟିଲା। ଶାଶୁ ବୁଢ଼ୀ ବେଳେବେଳେ ରବେଇ ଖବେଇ ହେଲେ ବି ଆଉ ମୁହଁ ଖୋଲି କହିବାକୁ ହିମ୍ମତ ପାଉନଥିଲା। ଏଇ ମୌକାରେ ସୀତା ଆଡ଼କୁ ପାଖେଇ ଆସିବାକୁ ନବଘନ ଗୋଡ଼ ବଢ଼େଇଥିଲା। ହେଲେ ସୀତା ଆଖିର ହୁଳା ଫିଙ୍ଗା ତାତିରେ ସେ ବଢ଼ୁଥିବା ପାଦ ତେଲୁଣି ପୋକ ପରି ମୋଡ଼ି ହୋଇଯାଉଥିଲା। ସେଥର ଭାଇ ବାହାଘର ପାଇଁ ସୀତା ବାପଘରକୁ ଯିବା କଥା। ଟିକିକୁ ସାଙ୍ଗରେ ନେବାକୁ ଯେତେ ଜିଗର କଲେ ବି ଭରତ ରାଜି ହେଲାନି। ଟିକିକୁ ନ ନେଇ ସୀତା ଗଲା ସିନା, ସେଠି ତାର ମନ ଖାଲି ବାଛୁରୀ ହଜା ଗାଈ ପରି ଛଟପଟ ହେଲା। ଭାଇର ଚଉଠି ହୋମ ସରୁ ସରୁ ଅସମ୍ଭାଳ ହୋଇ ଲେଉଟି ଆସିଲା। ଭରତ ଘର ତାଲା ଖୋଲୁ ଖୋଲୁ ସେ ଦୌଡ଼ିଗଲା ମୈତ୍ର ଘରକୁ। ଟିକିକୁ ଗୋଡ଼ରେ ପକାଇ କୁନି ପୁଅକୁ କ୍ଷୀର ପିଆଉଥାଏ ମୈତ୍ର। ହେଇଲୋ, ତୋ ମା ଏଲାଣି କହି ମୈତ୍ର ଯେମିତି ପାଟିଟାଏ କରିଦେଇଛି, ଟିକି ସୀତା ଆଡ଼କୁ ହାତ ମେଲେଇ ଭେଁକିନା କାନ୍ଦି ଉଠିଲା। ସୀତା ଆଖିରେ ବି ଲୁହ ଜକେଇ ଆସିଲା। ବର୍ଷାରେ ଭିଜି ଟିକିକୁ 2 ଦିନ ହେଲାଣି ଜ୍ୱର। ତାକୁ କାନିରେ ଘୋଡ଼େଇ ଘରକୁ ନେଇ ଆସିଲା ସୀତା। ଟିକିକୁ ଦେଖି ଭରତର ଶିଖି ରାଗ ଗରଗର ହେଇ ନ ଖାଇ ନ ପିଇ ଅଫିସ ଚାଲିଗଲା। ସୀତା ଜାଣେ, ଆଗ ପରି ସେ ଆଉ ଭରତର ଯତ୍ନ ନେଉନି। ନୂଆ ନୂଆ କିସମର ଜଳଖିଆ ନ କରି ଭରତ ଆଗରେ ଚୁଡ଼ା ମୁଢ଼ି କି ଛତୁଆ ଗିନେ ଥୋଇ ଦେଇ ଚଳାଇ ନେବାକୁ କହୁଛି। ଭଲ ଲୁଗା ପିନ୍ଧି ବେଶବାସ ହୋଇ ଭରତର ଫେରିବା ବାଟକୁ ଚାହିଁ ବସୁନି। ଏବେ ସବୁ ସମୟ ତାର ଟିକି ପାଇଁ ବନ୍ଧା। ସେଥିରୁ କାଣିଚାଏ ସେ ଆଉ କାହାକୁ ଦେବାକୁ ରାଜି ନୁହେଁ। ଏଥିପାଇଁ ଅନେକ ଥର ଭରତ ରାଗିଛି, ଗାଳି ଦେଇଛି, ପୁଣି ତାକୁ ବୁଝେଇ ବସିଛି। ହେଲେ ସୀତାର ପିଲାରଙ୍କୁଣୀ ସରଳ ମନ ପାଖରେ ପ୍ରତିଥର ସେ ହାର ମାନିଛି। ବହୁତ ରାତିରେ ଘରକୁ ଫେରିଲା ଭରତ। ତାର ଡେରି ଦେଖି ସୀତା ସେତେବେଳେ ଅସରାଏ କାନ୍ଦି ସାରିଲାଣି। ଇଚ୍ଛା ନଥିଲେ ବି ଟିକିକୁ ତା ଘରେ ଛାଡ଼ିଦେଇ ଆସି ଭରତ ମନକୁ ପାଇଲା ପରି ରୋଷେଇ କରି ରଖିଥିଲା। କେତେ ରାଣ ନିୟମ ପକାଇ ତାକୁ ବଳେଇ ବଳେଇ ଖୁଆଇଲା। ହେଲେ ଟିକିକୁ ଛାଡ଼ି ତା ନିଜ ତଣ୍ଟିରେ ଗୁଣ୍ଡା ଗଳିଲାନି। ରାତିଯାକ ଆଖିରେ ପଲକ ପଡ଼ିଲାନି। କୁଆ କା ନ କହୁଣୁ ଜଳା ବାଟେ ମୈତ୍ରଠୁ ଟିକେ ଜ୍ୱର ବଢ଼ିବା କଥା ଶୁଣି ଅଧୈର୍ଯ୍ୟ ହୋଇପଡ଼ିଲା ସୀତା। ଭରତ ଅଫିସ ଯିବା ପରେ ସବୁ ଛାଡ଼ି ଛୁଡ଼ି ଦେଇ ଟିକି ପାଖରେ ପହଞ୍ଚିଲା ବେଳକୁ ଅଛାଡ଼ ଛାଡ଼ ଜ୍ୱରରେ ଟିକି ଦେହଟା ଡହକୁଛି। କାଲିଠୁ ଯେତେ ଔଷଧ ଦିଆ ହେଲାଣି, କୋଉଥିରେ ବୋଲ ମାନୁନି। ଖରାବେଳଟା ସାରା ଟିକିକୁ ଛାତିରେ ଜାକି ବସିଥାଏ ସୀତା। ମୁହଁରେ ପାଣି ଟୋପେ ବି ଦେଇନଥାଏ। ନବଘନ ମଝିରେ ମଝିରେ ଆସି ଦେଖି ଯାଉଥାଏ। କାହାକୁ ଦେଖୁଥାଏ କେଜାଣି, ଆଖିରୁ ଡାହାଣା ପଣ ଯେମିତି ଝାମ୍ପି ହୋଇ ପଡୁଛି। ସୀତାର ବିକଳ ଦେଖି ମୈତ୍ର ତାକୁ ଦମ୍ଭ ଦେଉଥାଏ। ସଞ୍ଜ ଗଡ଼ିଲାରୁ ମୈତ୍ର ଶାଶୁ ତା କୋଳରୁ ଟିକିକୁ ଟାଣି ନେଇଗଲେ। ତୁ ଏଥର ତୋ ଘରକୁ ଚାଲ ଝିଅ। ଦିନଯାକ କୁଣ୍ଢେଇ କୁଣ୍ଢେଇ ମୋ ପିଲାଟା ନିଝାଲିଆ ହୋଇଗଲାଣି। ମାଟା ତ ନିଦା ପଥରଟି ପରି ସେମିତି ବସିଛି। ତୋର କିଆଁ ଏତେ ସକ ବହୁଛି ମ? ମାଠୁ ଯିଏ ବେଶୀ କରେ। ମୈତ୍ର ଧାଇଁ ଆସି ଶାଶୁଙ୍କ ପାଟିରେ ହାତ ଦେଇଦେଲା। ପାଟିରେ ଲୁଗା ମାଡ଼ି ଛାଟ ଖାଇଲା ପରି ସୀତା ଦୌଡ଼ି ପଳାଇ ଆସିଲା ତା ଘରକୁ। ସେ ରାତି ସାରା ବର୍ଷାର ବହପ ଅମାପ। ଗଛ ସବୁ ମଡ଼ମଡ଼ ହୋଇ ଭାଙ୍ଗି ପଡ଼ୁଥାଏ। ବିଜୁଳି ଚମକୁଥାଏ ତୁହାକୁ ତୁହା। ଘଡ଼ଘଡ଼ି ଚଡ଼କରେ ଧରଣୀ ବସିଯିବ କି ଆଉ? ସେ ରାତି ଯେମିତି ଶେଷ ପ୍ରଳୟର ରାତି। ଆଉ କେବେ ସୂର୍ଯ୍ୟ ଉଇଁବନି କି ପକ୍ଷୀ ଡାକିବନି। ସୀତା ନିଜେ ସେଇ ଅପୁହା ରାତି ପାଲଟି ଯାଇଥାଏ। ସତରେ ସେ ରାତି ପାହିଲାନି। ବର୍ଷା ପବନରେ ଗର୍ଜନକୁ ବୁଡ଼େଇ ଚିରଚିରା ରଡିଟାଏ ଭାସି ଆସିଲା ଜଳା କବାଟ ସେ ପାଖରୁ। ମୋ ଛୁଆଟାକୁ ସେ ଡାହାଣୀ ମାରି ପକାଇଲା ଲୋ, ମୁଁ କ'ଣ କରିବିଟି? ଦିନଯାକ ଜାବୁଡ଼ି ଜାବୁଡ଼ି ତା ରକ୍ତଯାକ ସବୁ ଶୋଷି ନେଲା ସେ ଡାଙ୍କୁଣୀ। ଭରତ ତା ଛାତିରେ ପ୍ରାଣପଣେ ଚାପି ଧରିଲା ସୀତାର ବରଡ଼ା ପତ୍ର ପରି ଥରଥର କମ୍ପୁଥିବା ଦେହଟାକୁ। ସୀତାର ଚେତା ହଜି ଯାଇଥିଲା ଭରତର ଛାତିରେ। ଭରତକୁ କିଛି ବୁଦ୍ଧିବାଟ ଦିଶୁନଥାଏ। କେମିତି ସେ ସମ୍ଭାଳିବ ସୀତାକୁ? ମଝିରେ ମଝିରେ ଟିକେ ଆଖି ଖୋଲି ଚାହୁଁଥାଏ। ପୁଣି ମୋ ଧନ, ମୋ ଟିକି କହି ଚେତା ହରାଉଥାଏ। ରାତି ପାହିଲା ବେଳକୁ ଝଡ଼ ବର୍ଷା ଥମି ଯାଇଥାଏ। ଚେତା ଥାଇ ବି ସୀତା ଆଲିଜା ହୋଇ ପଡ଼ିଥାଏ ଭରତ ଛାତିରେ। ହଠାତ୍ ଘରଟା ସାରା କମ୍ପି ଉଠିଲା ବହୁତ ଲୋକଙ୍କ ପାଟିତୁଣ୍ଡ ହୋ ହାଲ୍ଲାରେ। ମାର ମାର, ଧର ଧର, ଘୋଷାଡ଼ି ଆଣ ଶବ୍ଦ ସାଙ୍ଗକୁ ବାହାର କବାଟ ଦୁମ୍ ଦୁମ୍ ବାଡ଼ିଆ ଚାଲିଥାଏ। ସୀତାକୁ କାନ୍ଥରେ ଆଉଯାଇ ବସାଇ ଦେଇ କବାଟ ଖୋଲିବାକୁ ଉଠିଗଲା ଭରତ। କବାଟ ଖୋଲୁ ଖୋଲୁ ଅମଣିଆ ଝଡ଼ଟାଏ ପଶି ଆସିଲା ଭିତରକୁ। ପଞ୍ଝାଏ ଲୋକ ତଡ଼ା ବାଡ଼ି ଧରି ଏକାଥରକେ ମାଡ଼ି ଆସିଲେ। ଭରତ କିଛି ଜାଣିବା ବୁଝିବା ଆଗରୁ ତାକୁ କେତେଜଣ ଶୂନ୍ୟ ଶୂନ୍ୟ ଟେକି ନେଇଗଲେ। ଘୋଷାଡ଼ି ଆଣ ସେ ଡାହାଣୀକୁ, ଲଙ୍ଗଳା କରି ପକାଅ, ହାଣି ପକାଅ। ସା କେତେ ଛୁଆଙ୍କ ରକ୍ତ ଶୋଷି ଏ ଗାଁକୁ ଆସିଛି। ଏମିତି ଚିତ୍କାର ଭିତରେ ପଞ୍ଝାଏ ଝପଟି ଗଲେ ସୀତା ପାଖକୁ। ମୈତ୍ର ବୋଲି ଛାତି ଫଟା ଚିତ୍କାରଟେ କରି ତୁଳିଆ ଖୁଣ୍ଟଟାକୁ ଜାବୁଡ଼ି ଧରି ପୁଣି ଥରେ ଚେତା ହରେଇଦେଲା ସୀତା। ଅଚେତ ସୀତାର ଚୁଟି ପୁଳାଏ ଧରି ତାକୁ ଘୋଷାଡ଼ି ନେଉଥାଏ ନବଘନ। ତମ ଗୋଡ଼ ତଳେ ପଡ଼ୁଛି, ଛାଡ଼ିଦିଅ ତାକୁ। ସୀତାର ମୈତ୍ର ଲୁହ ନାଳ ହୋଇ ସମସ୍ତଙ୍କୁ ନେହୁରା ହେଉଥାଏ। ଲୋକଙ୍କ ବିକଟାଳ ହସରେ ଆକାଶ ସତେକି ଖଣ୍ଡ ଖଣ୍ଡ ହୋଇ ଭାଜି ପଡ଼ିବ। ସୀତାର ପିନ୍ଧା ଲୁଗାଟାକୁ ଓଟାରି ଆଣି ଦୂରକୁ ଫିଙ୍ଗିଦେଲା ନବଘନ। କଞ୍ଚା ମାଂସ ଦେଖି ଶାଗୁଣା ପଲ ପରି ଲୋକଗୁଡ଼ାକ ଡେଣା ଝାଡ଼ି ଉଦଣ୍ଡ ହେଉଥିଲେ। କୋହରେ ଆକ୍ତା ମାକ୍ତା ହୋଇ ମୈତ୍ର ନବଘନର ଗୋଡ଼ ଦିଟାକୁ ଜାବୁଡ଼ି ଧରି ଘୋଷାରି ହଉ ହଉ ଡକା ପାରୁଥାଏ, ଛାଡ଼ିଦିଅ ତାକୁ, ସେ ଡାହାଣୀ ନୁହେଁ, ମୋ ପିଲାକୁ ସେ ନିଜ ପିଲା ଭଳି ଭଲ ପାଏ। ମାଇପି ଲୋକଟାର ମହତ ରଖ, ଦୟା କର। ନବଘନର ଗୋଡ଼ ଛିଞ୍ଚଡ଼ାରେ ଖଣ୍ଡେ ଦୂରରେ ଯାଇ ପଡ଼ିଲା ସେ। ଆଉ କେହି ଆଗେଇ ଆସିଲେନି ନବଘନକୁ ବାଧା ଦେବାକୁ। ତା ଭିତରର ମୋଡ଼ି ମୋଡ଼ି ହୋଇ ରହିଥିବା ସାପଟା ଶିକାର ଗିଳିବାକୁ ହିସ୍ ହିସ୍ କରି ଫଣା ଟେକୁଥିଲା। ଚାରିପଟେ ଆହାରଠୁ ବେଶୀ ଭୋକ ଗୁଡ଼ାକ ଖୁନ୍ଦି ହୋଇଛନ୍ତି। ସୀତାର ବେଚେତା ଅଧାଲଙ୍ଗଳା ଦେହଟାକୁ ଗାଁ ଦାଣ୍ଡରେ ଘୋଷାରି ଘୋଷାରି ଦୋଳ ବେଦୀ ପାଖକୁ ନିଆହେଲା। ଜନ୍ତାରେ ପଡ଼ି ଘାଇଲା ବାଘ ପରି ଗର୍ଜୁଥିବା ଭରତକୁ ସେଠି ଗୋଟେ ଖୁଣ୍ଟରେ ଲଙ୍ଗଳ ଦଉଡ଼ି ଦେଇ ବନ୍ଧା ହେଲା। ତାରି ଆଖି ଆଗରେ ସୀତାକୁ ଉଧୁ ଲଙ୍ଗଳା କରି ଦେହଯାକ ତତଲା ଚେଙ୍କା ମାରି ମାରି ମଉଜ ଦେଖିବେ ଗାଁ ସାରା ଲୋକ। ତାପରେ ତା ଚାରିପଟେ କାଠଗଦା କରି ସେଥିରେ ନିଆଁ ଲଗାଇ ଡାହାଣୀ ଘଉଡ଼ା ଅଗି ଜଳା ହେବ। ପୋଡ଼ି ନ ମାରିଲେ ଛୁଆ ଖାଇ ଡାହାଣୀ କୁଆଡ଼େ ମରେନି। ଜମିଥିବା ଲୋକଙ୍କ ବେଢ଼ ଚାରିପଟରୁ ଜାକି ହୋଇ ଆସିଲା। ବୟସ ଖସି ଯାଇଥିବା ବୁଢ଼ା କେଇଟା ଠେଲା ପେଲା ହେଲେ ଆଗ ଡାହାଣୀକି ଲଙ୍ଗଳା କରିବାକୁ। ବାଟ ଓଗାଳିଲା ନବଘନ। ତା ଝିଅର ରକତ ଶୋଷି ଖାଇଛି ଡାହାଣୀ, ତେଣୁ ଶାସ୍ତି ଦେବାର ପ୍ରଥମ ଅଧିକାର ତାର। ପାଟିତୁଣ୍ଡ ହୋ ହାଲ୍ଲା ଥମିଗଲା। ଗୁଡ଼ାଏ ଚାହାଣୀର ତାତିରେ ପବନ ବି ଅଣନିଶ୍ୱାସୀ ହୋଇଯାଇଛି। ଦ୍ରୌପଦୀର ଚିରହରଣ କ୍ଷଣକୁ ଚାହିଁ ରହିଛି କୁରୁସଭା। ପଲକ ପଡୁନି। ଖୁଣ୍ଟରେ ବନ୍ଧା ସୀତାର ଚେତା ନଥିବା ବୁକୁ ଉପରେ ତା ମୁଣ୍ଡଟା ଝୁଲି ପଡ଼ିଛି। ମୁହଁ ଉପରେ ପଡ଼ିଛି କଳା ଘୁମର ଅନାବନା ବାଳ ମେଞ୍ଚାକ। ଦୁଶାସନର ହାତଟା ବଢ଼ି ଆସିଲା ଦ୍ରୌପଦୀର ଚିର ଆଡ଼େ। ହଠାତ୍ ମେଦିନୀ ଫଟା ଚିତ୍କାରଟାଏ ରୋଧିଦେଲା ବଢ଼ନ୍ତା ହାତର ଗତି। ନିଶ୍ୱାସ ରୁନ୍ଧା ଆଖିଗୁଡ଼ାକ ବୁଲିଗଲେ ସେଇଆଡ଼କୁ। ଦୋଳ ବେଦୀ ଉପରେ ଛିଡ଼ା ହୋଇଛି ନବଘନର ସ୍ତ୍ରୀ। ମୁଣ୍ଡ ବାଳତକ ସତେକି ତାଣ୍ଡବ ଜଟା, ଛାତିରୁ ଲୁଗା ଖସି ଭୂଇଁରେ ଲୋଟୁଛି। ସେଇ ଲଙ୍ଗଳା ଛାତିରେ ଜାକି ଧରିଛି 2 ମାସର କଅଁଳା ପୁଅକୁ। ଜନତା ଦେଖୁଥିଲା। ଉଭା ହୋଇଛନ୍ତି ସର୍ବସଂହାରିଣୀ ମା କାଳିକା। ଆଖି ଦିଟା ଜଳୁଛି ଦାଉ ଦାଉ ହୋଇ। ମୋ ମୈତ୍ର ଦେହରେ ହାତ ଦେଲେ ମୁଁ ତମ ପୁଅର ତଣ୍ଟି ଚିପି ଫୋପାଡ଼ି ଦେବି। ମୁଁ ତ ଫାଶୀ କାଠରେ ଝୁଲିବି, ହେଲେ ଗାଁ ଗୋଟାକ ଯାକୁ ଗାରଦରେ ପୂରେଇବି। ଝିଅଟେ ହୋଇଛି ବୋଲି ଯାଉଣୁ ଆସୁଣୁ ଖୁନ୍ଦେ ବିଧେ ପକାଉଥିଲ, ଏବେ ମରିଗଲା ବୋଲି ବାପ ପଣିଆ ଦେଖାଉଛ। ଅଣପୁରୁଷା ଗୁଡ଼ାକ, ଲାଜ ନାହିଁ ତୁମ ମୁହଁରେ? ମାଇପିଟାକୁ ଖୁଣ୍ଟରେ ବାନ୍ଧି ଲଙ୍ଗଳା କରି ପୋଡ଼ି ମାରୁଛ। ଛାଡ଼ିଦିଅ କହୁଛି, ନହେଲେ ଦେଖିବ। ରଙ୍ଗ ଚହ ଚହ ଆଖିରୁ ନିଆଁ ଝୁଲ ଖସି ପଡୁଥିଲା। କଥାରୁ ଅହି ଗରଳ ଛିଟକି ପଡୁଥିଲା। ଆଉ ଟିକକକୁ ଧ୍ୱଂସି ଯିବ ଧରଣୀ, ସବ ଶିବ ଏକାକାର କରିଦେବ। ମା କାଳିକେ ବିରାଜିଛନ୍ତି, ତା ବଚନ ହୁଡ଼ିବାକୁ କୋଉ ଛାତିରେ ଏଡ଼େ ବହପ ଅଛି? ଅଗିଜଳା ପାଇଁ ଆସିଥିବା ମଶାଲ ସବୁ ପଛେଇ ଯାଉଥିଲେ। ଟିକକ ଆଗରୁ ଘଣ୍ଟାକର୍ଣ୍ଣ ସାଜିଥିବା ପାଳଭୂତ ଗୁଡ଼ାକ ଖଣ୍ଡିଆ ଭୂତ ତୋଡ଼ରେ ଛିନଛତ୍ର ହୋଇ ଉଡ଼ୁଥିଲେ ଦୋଳ ପଡ଼ିଆ ସାରା। ବୁଢ଼ୀଟିଏ ଧାଇଁ ଆସି ଲୁଗା ଖଣ୍ଡେ ବେଢ଼େଇ ଦେଲା ସୀତା ଦେହରେ। ଖୁଣ୍ଟରୁ ଖୋଲି ଆଉଜେଇ ନେଲା ଚମ ଧୁଡ଼ୁଧୁଡ଼ୁ ଛାତି ଉପରକୁ। ମାଇପି ପଲେ ହୁଳୁହୁଳି ପକାଇ ଧପାଲି ଆସୁଥିଲେ। ସବା ପଛରେ ନବଘନର ବୋଉ। ଶ୍ରୋତା ବନ୍ଧୁ, ଏଇଠି ଶେଷ ହେଲା ଗଳ୍ପ ଢାଲ ସବାର। ଗପଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲୁ, ନମସ୍କାର।